ସମର ଅଙ୍କଲ, ଆପଣ ମାଙ୍କୁ କେତେ ଭଲ ପାଆନ୍ତି?
ମୋ ହିସାବରେ ଭଲ ପାଇବାକୁ ମାପି ହୁଏ ନା। ବାସ୍ ମୁଁ ଖାଲି ଏତିକି ଜାଣିଛି, ପବିତ୍ରା ମ୍ୟାଡ଼ାମକୁ ମୋ ଜୀବନ ସେ ସବୁ ଖୁସି ଦେବା ପାଇଁ ଚାହେଁ, ଯେଉଁ ସବୁ ଖୁସିରୁ ସେ ଆଜି ଯାଏଁ ବଞ୍ଚିତ ହେଇକି ରହିଛନ୍ତି। ମୁଁ ତାଙ୍କୁ ଭଲ ପାଇବାର ଜଣେ ସୁନ୍ଦର ଜୀବନସାଥୀର ଅନୁଭବ ଦେବା ପାଇଁ ଚାହେଁ।
ଅଙ୍କଲ, ମୋତେ ମୋ ଜୀବନରେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେବାର ଅଛି, ଆଉ ସେ ନିଷ୍ପତ୍ତି ନେବା ପାଇଁ ମୋତେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି।
ମୋତେ?
ଅଙ୍କଲ, ଆପଣ ଖାଲି ମୋତେ ଏତିକି କୁହନ୍ତୁ, ଆପଣ ମୋ ପ୍ରଶ୍ନର ଉତ୍ତର ଦେବେ ନା ନାହିଁ?
ନିଶ୍ଚୟ ଦେବି, ପଚାର।
ସମର ଅଙ୍କଲ, ଆପଣ ମାଙ୍କୁ କେତେ ଭଲ ପାଆନ୍ତି?
କେତେ ଭଲ ପାଏ? ମୋ ହିସାବରେ ଭଲ ପାଇବାକୁ ମାପି ହୁଏ ନା। ବାସ୍ ମୁଁ ଖାଲି ଏତିକି ଜାଣିଛି, ପବିତ୍ରା ମ୍ୟାଡ଼ାମକୁ ମୋ ଜୀବନ ସେ ସବୁ ଖୁସି ଦେବା ପାଇଁ ଚାହେଁ, ଯେଉଁ ସବୁ ଖୁସିରୁ ସେ ଆଜି ଯାଏଁ ବଞ୍ଚିତ ହେଇକି ରହିଛନ୍ତି। ମୁଁ ତାଙ୍କୁ ଭଲ ପାଇବାର ଜଣେ ସୁନ୍ଦର ଜୀବନସାଥୀର ଅନୁଭବ ଦେବା ପାଇଁ ଚାହେଁ। ଇତି ସାରା ଜୀବନ ମୁଁ ତାଙ୍କ ସାଥିରେ ଛିଡ଼ା ହେଇକି ରହିବି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତାଙ୍କ ହାତ ଧରି ରହିବି।
ଆପଣ ତ ସବୁ କଥା ଜାଣିଛନ୍ତି। ପବିତ୍ରା ପ୍ରଧାନ ଜଣେ ବିଧବା, ଗୋଟେ ବିବାହିତ ଝିଅର ମା। ଆଉ ତାଙ୍କର ଗୋଟେ ପରିବାର ବି ଅଛି, ଯାହା ଖୁସି ପାଇଁ ସେ କିଛି ବି କରିପାରିବେ। ତାଙ୍କର ସାରା ଜୀବନ ଦେଇ ଦେଇଛନ୍ତି ସେ ପରିବାରକୁ ସମ୍ଭାଳିବାକୁ। ସେଇ ପରିବାର ହିଁ ତାଙ୍କ ପରିଚୟ, ଆଉ ଆପଣ ତାଙ୍କ ପରିବାର ସହ ତାଙ୍କୁ ଆପଣେଇବାକୁ ହବ।
ପବିତ୍ରା ମ୍ୟାଡ଼ାମଙ୍କର ଖୁସି ଯଦି ତାଙ୍କର ସେ ପରିବାର, ତାହେଲେ ମୋ ଖୁସି ବି ତାଙ୍କ ଖୁସି ରହିପାରେ।
ଆପଣ ମୋତେ କଥା ଦିଅନ୍ତୁ, ଆପଣ କେବେ ବି ମୋ ମାଆଙ୍କ ଆଖିରେ ଲୁହ ଆସିବାକୁ ଦେବେନି।
ତାଙ୍କ ମୁହଁରେ କେବେ ବି ଦାଗ ଆସିବାକୁ ଦେବେନି। ତାଙ୍କ ଆଖିରେ ଲୁହ ଦେବାର ଅର୍ଥ ନିଜକୁ କଷ୍ଟ ଦେବା ସାଙ୍ଗରେ ସମାନ।
ମୁଁ ଏବେ ବୁଝିସାରିଛି ଆପଣ ମାଆଙ୍କୁ କେତେ ଭଲ ପାଆନ୍ତି। ମୁଁ ସତରେ ବହୁତ ଖୁସି।
ତମେ ତ ମୋତେ ପ୍ରଶ୍ନ ପଚାରିଲ, ହେଲେ ଏବେ ମୋ ପ୍ରଶ୍ନର ଉତ୍ତର ଦିଅ। ଏସବୁ କ'ଣ ଥିଲା ଇତି? ଆଉ ତମେ ମୋତେ ଏମିତି ପ୍ରଶ୍ନ କରିବାର ମାନେଟା କ'ଣ? ମୁଁ ତ ତମକୁ ମୋ ମନ କଥା କହିଦେଲି, ହେଲେ ଇତିଶ୍ରୀ, ମୁଁ ଜାଣିଛି ଏସବୁ କଥା କଥା କଥାରେ ରହିଯିବ, କିନ୍ତୁ ପବିତ୍ରା ମ୍ୟାଡ଼ାମ୍ ଏ ସମସ୍ତ ପାଇଁ କେବେ ବି ରାଜି ହେବେନି।
ଆଉ ଯଦି ମାନିଗଲେ ତାହେଲେ?
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।